ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଚନ୍ଦ୍ରଭାଗା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରଭାଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Yayati Keshari, option B Langula Narasimha Deva, option C Ananga Bhimdev, option D Chodagangadeva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଙ୍ଗୁଲା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ଅପସନ୍ ଏ 1138 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1238 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1338 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1438 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1238 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ? Option A Puri Cuttack Bhubaneswar, option B Cuttack Puri Jajpur, option C Konark Puri Cuttack, option D Konark Puri Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଣାର୍କ ପୁରୀ ଭୁବନେଶ୍ୱର। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଠାରୁ କୋଣାର୍କର ଦୂରତା କେତେ? ଅପସନ୍ ଏ 60ରୁ 61 କିଲୋମିଟର, ଅପସନ୍ ବି 62ରୁ 63 କିଲୋମିଟର, ଅପସନ୍ ସି 64ରୁ 65 କିଲୋମିଟର, ଅପସନ୍ ଡି 65ରୁ 66 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 64ରୁ 65 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୁରୀଠାରୁ କୋଣାର୍କର ଦୂରତା କେତେ? Option A 30 kilometre, option B 40 kilometre, option C 42 kilometre, option D 45 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 40 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ଚକ ଲାଗିଛି? ଅପସନ୍ ଏ 14ଟି, ଅପସନ୍ ବି 24ଟି, ଅପସନ୍ ସି 30ଟି, ଅପସନ୍ ଡି 35ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 24ଟି ଚକ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ ଲାଗିଥିବା ଚକରେ କେତୋଟି ଅର ଲାଗିଥାଏ? ଅପସନ୍ ଏ 4ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8ଟି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ ବେଳେ କେତେ ଜଣ କାରିଗର ଲାଗିଥିଲେ? ଅପସନ୍ ଏ 1000 ଜଣ, ଅପସନ୍ ବି 1200 ଜଣ, ଅପସନ୍ ସି 1300 ଜଣ, ଅପସନ୍ ଡି 1400 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1200 ଜଣ କାରିଗର ଲାଗିଥିଲେ।
ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣରେ ମୁଖ୍ୟ କାରିଗର କିଏ ଥିଲେ? Option A Biswajit Rana, option B Premananda Nayak, option C Gajapati Pandey, option D Bishu Maharana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶୁ ମହାରଣା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲା? Option A Bishu Maharana, option B Gajapati Pandey, option C Premananda Nayak, option D Dharmapada, ଡାକ ନାଁ ଧରମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 10 କୋଟି, ଅପସନ୍ ବି 20 କୋଟି, ଅପସନ୍ ସି 30 କୋଟି, ଅପସନ୍ ଡି 40 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 40 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେଉଁ ନାମର ପଥର ବ୍ୟବହାର କରାଯାଇଛି? ଅପସନ୍ ଏ ଲାଟେରାଇଟ୍ ଶିଳା, ଅପସନ୍ ବି କ୍ଲୋରାଇଟ୍ ଶିଳା, ଅପସନ୍ ସି କୋଣ୍ଡାଲାଇଟ୍ ଶିଳା, ଅପସନ୍ ଡି ଏହି ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ ଶିଳା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ କରିବାରେ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କ ପୂଜା କରାଯାଏ? ଅପସନ୍ ଏ ଅଗ୍ନିଦେବ, ଅପସନ୍ ବି ଇନ୍ଦ୍ରଦେବ, ଅପସନ୍ ସି ପବନଦେବ, ଅପସନ୍ ଡି ସୂର୍ଯ୍ୟଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟଦେବଙ୍କ। ଭିଡ଼ିଓ ଭଲ ଲାଗୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।